ଆଉ ଭୂତ ଭିଡ଼ିଓ ହେବ କି ନାହିଁ ମୁଁ ଜାଣିନି, କିନ୍ତୁ କ୍ୟାମ୍ପ ଜଳିଗଲା, ମାନେ ମୁଣ୍ଡ ଖରାପ ଖରାପ ହେଇଯିବ। କ୍ୟାମ୍ପ ଗାଇଜ ପୁରା ନିଆଁ ଲାଗିଯାଇଛି ଆମର। ସେ ଭିଡ଼ିଓ ଏଡ଼ିଟ୍ କଲାବେଳକୁ ମୋତେ ଭୟ ଲାଗୁଛି। ସୋ ହେ ଗାଇଜ, ଜୟ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ। ତ ବର୍ତ୍ତମାନ ଏ ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି ମଜବୁରିରୁ। ଏ ଭିଡ଼ିଓ ମୁଁ କରିନଥାନ୍ତି, କିନ୍ତୁ ପ୍ରେମ ଭାଇ ଯେହେତୁ ଯାଇନଥିଲା, ଆପଣମାନେ ଦେଖିଲେ କେଉଁ ଭଳିଆ ସିନ୍ ହେଲା। ଓକେ, ତ ଗ୍ରହଣ ଲାଗିଥିଲା, ଆମେ ଗଲୁ। ପ୍ରେମ ଭାଇ, ବିଲିଭ୍ କର, ତମେ ତ ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିନଥିବ, ଦେଖିବ। ମାନେ କ୍ୟାମ୍ପ ପଛପଟୁ ନିଆଁ ଲାଗିଗଲା। ଆମେ ସାମ୍ନାରେ କ୍ୟାଣ୍ଡେଲ୍ ପାଞ୍ଚଟା ଲଗେଇଥିଲୁ, କ୍ୟାମ୍ପର ପଛପଟୁ ନିଆଁ ଲାଗିଲା।
କ୍ୟାଣ୍ଡେଲ ଲଗେଇଥିଲ ଏପଟେ, ଡାକିଥିଲ?
ହଁ, ଡାକିଲୁ ତାକୁ, ଡାକିଲୁ, ପୁରା ମିଟର ସବୁ ରିଡ୍ ଦେଲା।
ତାହେଲେ ଏଠି ଗୁଣିଗା ରେଡି ହଉଥିବ ବୋଧେ।
ଆରେ ସେ ଲୋକଟା ପିଠିରେ ପିଲା ଥିଲା ନା, ତାକୁ ସେଠି ପୋତି ଦେଇଛନ୍ତି। ସେ ପୁଣି ଖ୍ରୀଷ୍ଟିଆନ, ତ ତାଙ୍କ କବରରେ ବି ଆଲାଉ କଲେନି ତାକୁ ପୋତି।
ସେମିତି ଘର ଜଳିଯାଏ, ଇଏ ଟେଣ୍ଟ ଜଳିଗଲା। ତମ ବେଳା ଭଲ ବଞ୍ଚିକି ଆଇଛ।
ହଁ।
ମୁଁ ଯାଇନି, ଇଏ ବି ଥିଲା ନା, ମୁଁ ସେଥିପାଇଁ ଗଲିନି।
ଗ୍ରହଣ ଥିଲା।
ଗ୍ରହଣ ଥିଲା, ତାପରେ ଆମର ମେଡିକାଲ ପ୍ରୋବ୍ଲେମ ଥିଲା, ମୋର ପୂଜା ବି ହବାର ଥିଲା ଜନ୍ମଦିନ ପାଇଁ, ସେଥିପାଇଁ ମୁଁ ଗଲିନି, କାରଣ ମୋ ଜନ୍ମଦିନରେ ବହୁତ ଖରାପ ମୋର।
ତ ପ୍ରେମ ଭାଇର ବାର୍ଥଡେ ବି ଥିଲା, ପ୍ରେମ ଭାଇ ଯାଇନି, କିନ୍ତୁ ସୂର୍ଯ୍ୟର ଗୋଡ଼ ପଡ଼ିଯାଇଛି। ଆଉ ସେଠି ଆମ କ୍ୟାମ୍ପଟା ପୁରା ଜଳିଯାଇଛି, କ୍ୟାମ୍ପ ଆଉ ନାହିଁ। ସୂର୍ଯ୍ୟ ଗୋଡ଼ ପଡ଼ିଯାଇଛି, ଲାଖି ହେଇଗଲା।
ଆଣିବାକୁ ପଡିବ।
ଆମେ ଭଡ଼କିନା ବାହାରିଲା ବେଳକୁ ସୂର୍ଯ୍ୟ ଗୋଡ଼ରେ ନିଆଁ ଲାଗିଗଲା, ଆଉ ମୋବାଇଲଟା ପୁରା ଉପର ମୁହଁ ପଡୁଛି।
ମୁହଁ ଫୁହଁ ଲାଗିନି କହ?
ଆରେ ଉପରୁ ଯାଇ ଲାଗିଥାନ୍ତା, ପୁରା ମୁହଁରେ ସବୁ ଯାହା ପଡ଼ିଥାନ୍ତା। ସେ କ୍ୟାମ୍ପ 2 ସେକେଣ୍ଡ ଜଳିଗଲା।
ଚୁଟି ଫୁଟିରେ ପଡିଥିଲେ ନିଆଁ ତ।
ପିକୁନୁ ଚୁଟି ପୁରା ଯାଇଥାନ୍ତା ଯେ 2 ସେକେଣ୍ଡ ଆଉ ଲେଟ୍ ହେଇଥାନ୍ତା। ସେ କ୍ୟାମ୍ପ ଭିତରେ ଆମେ ସ୍ପିରିଟ୍ ବୋର୍ଡ ଭାଙ୍ଗି ଯାଇଛି।
ନା ମ?
ହଁ।
ଭଲ ହେଇଛି ଏଇଟା, ମୁଁ ଆଉ ତ ଧରିନଥାନ୍ତି।
ସ୍ପିରିଟ୍ ବୋର୍ଡ ଭାଙ୍ଗି ଯାଇଛି ଗାଇଜ।
ମୁଁ ଆଉ
ତ ଇଏ ବ୍ଲଗ ଷ୍ଟାର୍ଟ କରି ଆମେ ଜିମ୍ ଆଉଛୁ, ଜିମ୍ରୁ ସିଧା ଯିବା। ମୁଁ ଆପଣଙ୍କୁ ଆଉ ବି କିଛି କଥା କହିବି ଯୋଉଟାକି ହେଇଛି। ତ ଆମେ ଫାଷ୍ଟ ଜିମ୍ କରିସାରୁ। ସେପଟେ ବଟରଫ୍ଲାଏ ଚାଲିଛି ପ୍ରେମ ଭାଇର। କରୁଛ କ'ଣ ଏଠି?
ଏଟା ଫ୍ରଣ୍ଟ ରେଜ୍, ଫ୍ରଣ୍ଟ ରେଜେସ୍ ଡେଲ୍ଟୋଇଡ୍ସ ପାଇଁ।
ଭାଇ, ଅବସ୍ଥା ନାହିଁ ଆଉ, ଦେଖିଛ ତ, ଜିମ୍ ଲାଇଫରେ ବହୁତ ଇମ୍ପୋର୍ଟାଣ୍ଟ।
ଏ ଦେଖ ଆରେ ଏଇଟା ଗୋଟେ ଉଠଉନୁ।
କୋଉଟା?
ଏଇଟା ହବଟି? ଏ ହେ ଭାରି। କେତେ କେଜି କହିଲୁ?
କେତେ କେଜି?
ଏୟା 50।
50 ତ ହେଇଯିବ, ଏଇଟା ମାରି ହେଇପାରିବ।
ହଁ, ସେଇଟା ମାରି ହେଇଯିବ।
ତ ଭାଇମାନେ, ମୁଁ ଏବେ ନୂଆ ନୂଆ ଟ୍ରେଡ୍ କରୁଛି, ଆଉ ଏଇ ଟ୍ରେଡ୍ କରିବା ପାଇଁ ମୋତେ ଗୋଟେ ବଢ଼ିଆ ଆପ୍ଲିକେସନ୍ ଦେଖାଯାଇଛି, ଯେଉଁଟାକି ପକେଟ୍ ବ୍ରୋକର। ଆଉ ଯେଉଁମାନେ ବିଗିନର, ସେମାନେ ଆରାମସେ ଏଥିରେ ଭାଇ ଟ୍ରେଡ୍ କରିପାରିବେ। ଆଉ ବହୁତ ଗୁଡ଼ିଏ ଟ୍ରେନିଂ ପରେ ମୁଁ ଏବେ ସକ୍ସେସ୍ ଟ୍ରେଡ୍ କରିପାରୁଛି ଆଉ ବଢ଼ିଆ ପଇସା ବି କମାଉଛି। ତ ଆ ଦେହରେ ଆପଣ ୱିଡ୍ରାଲ୍ ହଉ କି ଡିପୋଜିଟ୍ ହଉ, ତାର ଚାର୍ଜେସ୍ ପୁରା 0%। ଆପଣ ଯାହା ବି ବ୍ୟାଙ୍କକୁ ଟ୍ରାନ୍ସଫର୍ କରିବେ, ଇ ୱାଲେଟ୍କୁ କି ଆପଣଙ୍କର UPI, ସବୁଥିରେ ବି ଆପଣ ନିଜ ୱିଡ୍ରାଲ୍କୁ ଟ୍ରାନ୍ସଫର୍ କରିପାରିବେ। ତ ଏବେ ଆପଣ ଦେଖିପାରୁଥିବେ, ଏଠି ଗୋଟେ ସକ୍ସେସ୍ ଟ୍ରେଡ୍ ଚାଲିଛି। ଠିକ୍ ସେହିପରି ଆପଣ ବି ଟ୍ରେଡ୍ କରିବେ। ଓକେ, ଆକୁ ଲଗ୍ଇନ୍ ଆପଣ କେମିତି କରିବେ ନା ଗୁଗଲ, ଜିମେଲ୍, ଫେସବୁକ୍ ଏସବୁରେ ଆପଣ ଆରାମସେ ଲଗ୍ଇନ୍ କରିପାରିବେ। ରେଜିଷ୍ଟ୍ରେସନ କରିସାରିଲା ପରେ ମୋ ପ୍ରମୋ କୋଡ଼ ନିହାତି ୟୁଜ୍ କରିବ, 26RJV। ତା ସହ ଆପଣଙ୍କୁ ବୋନସ୍ ପୁରା 100% ମିଳିବ। ଡେଲି ଟୁର୍ଣ୍ଣାମେଣ୍ଟରେ ଆପଣଙ୍କୁ ଫ୍ରି ଏଣ୍ଟ୍ରି ମିଳିବ। ଜାଣିଛ ତ, ଜଏନିଂ ପ୍ରାଇସ୍ ଷ୍ଟାର୍ଟିଂ 250 ଡଲାରରୁ। ମାନେ କ୍ରିଷ୍ଟାଲରେ ଆପଣ ଆଡ଼ଭାଣ୍ଟେଜ୍ ନେଇପାରିବେ ଆଉ ଆପଣଙ୍କୁ ମଲ୍ଟିପୁଲ୍ ଚାର୍ଟ ସପୋର୍ଟ ବି ମିଳିବ। ଡିସ୍କ୍ରିପସନରେ ଲିଙ୍କ୍ ଦେଇଦେଇଛି, ଫଟାଫଟ ଯାଅ, ରେଜିଷ୍ଟ୍ରେସନ କର, ମୋ ପ୍ରମୋ କୋଡ଼ ନିହାତି ୟୁଜ୍ କରିବ। ତ ଫଟାଫଟ ଯାଇକି ଟ୍ରେଡ୍ କର। ଓକେ, ମୁଁ ସିଧା ପହଞ୍ଚିଗଲି ଘରେ, ଆସି ଗାଧେଇ ପଡ଼ିଲି। ଜିମ୍ ପରେ କୋଲ୍ଡ ସାୱାର ନିହାତି ଦରକାର। ତମ ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍, ମର୍ଣ୍ଣିଂ କହିପାରିଲିନି, ମୁଁ ତ ଡେଲି ଭିଡ଼ିଓ କରୁନି, ତୁମକୁ କ'ଣ କରିବି। ଦୂର ଗଞ୍ଜି ପଡ଼ିଯାଇଛି ରେ ଭାଇ। ଖରା କେଉଁ ଭଳିଆ ଦେଖୁଛ? ସେପଟେ କାମ ଚାଲିଛି, କେଉଁ ଭଳିଆ ଖରାରେ ଭାଇ କାମ କରୁଛନ୍ତି ଦେଖୁଛ। ଗାଡ଼ି ମୋର ପୁରା ଖରାପ ଥୁଆ ହେଇଛି, ତା ଡୋରଟା ଟିକେ ତଳକୁ କରିଦେବା, ନହେଲେ ବାମ୍ଫ ବାହାରିଯିବ, ଏ ଲେଦର ପଡ଼ିଯିବ। ସେ BMW ଚାବି ହେଲୁ, ତାକୁ ଟିକେ ତଳକୁ କରିବା ଗ୍ଲାସଟା। ସାର୍ ନମସ୍କାର। Sir, sir.
Sir, ମନ ଭଲ ନାହିଁ।
ସାର୍ ନମସ୍କାର। କ'ଣ ହେଇଛି ସାର୍ଙ୍କର?
ସେ 2 ଲିଟର
ଆଁ?
ସିଏ 2 ଲିଟର କ୍ଷୀରର ଛେନା ଖାଇ
ର, ଦି ଜଣ ଜଣା ଆଟଲିଷ୍ଟ କୁହ।
ମୁଁ କହିଲି 2 ଲିଟର କ୍ଷୀରର ଛେନା ଖାଇଦେଇ କାଲିଠୁ ସେ ଆଉ ଦାନା ଛାଡ଼ିଛି।
ଆରେ ତୁ କ'ଣ ଛେନା ଖାଇକି ଆଉ ଖାଉନୁ? ଏବେ ସାଲିଭରି ଗ୍ଲାଣ୍ଡ ଚେକ୍ କରିବାକୁ ପଡ଼ିବ। ବୁଲିଲୁ ବୁଲିଲୁ, ଇଏ ବୁଲିଗଲା।
କ'ଣ ହେଇଛି?
କ'ଣ କହୁଛୁ ଲୋକି, ଖାଉନୁ କାଇଁ?
ସାଲିବର।
ଆରେ ଲୋକି, ଖାଉନୁ କ'ଣ ପାଇଁ କହୁନୁ? ହ୍ୟାଣ୍ଡସେକ୍ କଲେ କ'ଣ ହେବ? ଖାଉନୁ? ହଁ, ଏଇ ଏଇଟା ଏଇଟା ଏଇଟା।
ସେଇଗୁଡ଼ା ଶିଖିଛି ଆଉ।
ଖାଉନୁ କ'ଣ ପାଇଁ? ନମସ୍କାର, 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 ନମକର।
କଲା ବା, ହାତ ଦେଖେଇଲା, ଆଉ କ'ଣ କରିବ ସେ?
ତ ନମସ୍କାର ଶିଖଉନୁ।
ତୁ ଶିଖୁନୁ।
ଆମେ ଯେଉଁ ଯାଇଥିଲୁ କାଲି ଭିଡ଼ିଓ କରିବା ପାଇଁ, କ୍ୟାମ୍ପ ନିଆଁ ଲାଗିଯାଇଥିଲା, ଜାଣିଛୁ ତ? କ୍ୟାମ୍ପ ଆଉ ନାହିଁ ଆମ ପାଖରେ, କ'ଣ କରିବୁ ସେ କଥା ଭାବୁଛୁ।
କୋଉଠି?
ସେ ଗୋଟେ ଖ୍ରୀଷ୍ଟିଆନ ଲେଡ଼ିଜ୍ଟା ମରିଯାଇଥିଲା, ତା ପେଟରେ ପିଲା ଥିଲା।
କ'ଣ କହୁଛୁ ବା?
ହଁ।
ଭାଇ, ମୁଁ ଆଉ ଜାଣିଛି, ମୁଁ ଏଇଗୁଡ଼ା ସେଇ ନେଇ ଶୁଣେଇନି, ମୋ ମୁଣ୍ଡ କ'ଣ ହବ। ତୁ କୋଉ ହିସାବରେ ସେଠି ଯାଇକିରି କ୍ୟାମ୍ପ କେମିତି ନିଆଁ ଲାଗିଗଲା?
2 ମିନିଟ୍ର ମୁଁ କହୁଛି।
ଭଗବାନ।
ଏ ଗ୍ଲାସଟା ଟିକେ ଡାଉନ୍ କରିଦେ ପଡ଼ୁ। ସେପଟଟା ଅନ୍ କରି ଏଇଟା ଆସ। ହଁ, ଏଇପଟଟା ଡାଉନ୍ କରିଦେ। ମୋ ପରେ ତ ଗାଡ଼ି ତୋର। ଆଉ ସେଠି ଏ ବନ୍ଦ କ'ଣ କରିଦେଲୁ? ଏ ବୋକା।
କେଉଁଠି ସବୁ ଧରା ହେଇକି ଆଇଛ? ହଁ, ଆଉ ଟିକେ और थोड़ा, ବାସ୍ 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 ବାସ୍, ଛାଡ଼ିଦେ। ସେ ଆଉ ଗୋଟେ ପଛଟା, ଆର ସାଇଡ଼ଟା ପଛଟା। ସିଏ ଆସିବି ଗାଡ଼ିକି ନେଇଯିବ, ଥାଉ। ହଁ, ସାଇଡ଼ଟା। ହଁ, ମାରିଦେ ଏବେ, ପୁସ୍ ବଟନ୍ଟା ମାରିଦେ। Very good. ଗାଡ଼ି ଯାଇଛି ଧୁଆ ହେବା ପାଇଁ। କ'ଣ କହିଲୁ?
ଗାଡ଼ି ଚାବି ତ ଡୋର ସେପଟେ ରଖିଛ, ଆଉ ଗାଡ଼ି ତ ଆଣ ଉପରୁ ଜାଣି।
ତମେ ଜାଣିଛୁ ନା ନାଇଁ କ୍ୟାମ୍ପ ପଡ଼ିଯାଇଛି ବୋଲି? ପଡ଼ି ତୋ ମୁଣ୍ଡ ଖରାପ ହେଇଯିବ, ଭିଡ଼ିଓ ଦେଖିଲେ ତୋ ମୁଣ୍ଡ ଖରାପ ହେଇଯିବ ପଡ଼ି, ଜାଣିଛୁ? ପିକୁନୁ ପଛପଟେ ନିଆଁ ଲାଗିଗଲା, ପୁରା କ୍ୟାମ୍ପ ପଡ଼ିଗଲା। ହଁ।
କିଛି ହେଇନାହାନ୍ତି ତ?
ଆରେ, ତୁ ବିଶ୍ୱାସ କରୁନୁ କେମିତି ବେ?
ପିକୁ ନାଇଁ କିଛି ହେଇନାହାନ୍ତି ତ?
ତା ସୂର୍ଯ୍ୟ ଗୋଡ଼ ପଡ଼ିଯାଇଛି, ଜାଣିଛୁ ନା ନାଇଁ? ସୂର୍ଯ୍ୟ ଗୋଡ଼ ଏଇ ଜାଗାରେ ପଡ଼ିଯାଇଛି।
ପିକୁ ନାଇଁ କିଛି ହେଇନାହାନ୍ତି ତ?
ତତେ ଦିନେ ନେଇକି ଯିବି ମୁଁ।
କାଇଁ ଭୂତ ଦେଖିଲେ ମୁଁ ମୂର୍ତ୍ତି ପକେଇ ଦେଇ ଭୂତ ସାମ୍ନାକୁ ପଳେଇ ଆଇଲେ ମୁଁ କାଇଁ ଭୂତ ଦେଖିନି।
ହେ ନା? ହେ ନା, ଖାଇବାକୁ ଦେ, ମୁଁ ଖାଇସାରେ କହୁଛି। ଯୋଉ ସୂର୍ଯ୍ୟର ଗୋଡ଼ଟା ନିଆଁ ଲାଗିଯାଇଛି, ଜାଣିଛୁ ତ? ଏଇ ଜାଗାରେ ତାର ଫୋଟକା ଫୋଟକା ଚାରି ପାଞ୍ଚଟା ହେଇଯାଇଛି।
ନିଆଁଟା ଆଇଲା କୋଉଠୁ?
ସେ ଅଟୋମେଟିକ୍ ଲାଗିଲା।
କଣ କହୁଛୁ ବା?
ହଁ ବା।
ଯେବେ ସେ ପଲା ଭିତରେ ତୁମ ଆଜ୍ଞା ଥାଆନ୍ତ।
ଥାନ୍ତ କେମିତି? ଆମେ ଦୌଡ଼ି ସବୁ ବାହାରି ପଳେଇ ଆଇଲୁ। ହେଲେ ସୂର୍ଯ୍ୟ ଗୋଡ଼ଟା ଫସିଗଲା, ତା ଗୋଡ଼ ନିଆଁ ଲାଗି।
ଦେଖେଇଲୁ, ଦେଖେଇଲୁ ମତେ।
ଭିଡ଼ିଓ ତ ଅପଲୋଡ଼ ହବ, ଦେଖିବୁ।
କାଲି?
ଆଜି ଅପଲୋଡ଼ ହବ।
ମାନେ ଯୋଉ କାଲି ଭିଡ଼ିଓର?
ହଁ।
ମା ଜାଣିଛି, ତୁ ଗ୍ରହଣରେ ଯାଇଥିଲୁ।
ହଁ, ଗ୍ରହଣରେ।
ହଁ, ତୁ ଯାଇକି ବା ମୁଁ ମନା କରୁଛି ରାଜା, ତୁ ଯା ନା, ମନା କରୁଛି, ତୁ କାହିଁ ଯାଉଥିଲୁ?
ହଁ, ଦେ ଖାଇବା।
ନାଇଁ, ଅମାନିଆର ଫଳ ବା ଇଏ ସବୁ ଅମାନିଆର ଫଳ, ତୁ ମୋ କଥା ମାନିବୁନି।
ଏ ଫଳଟା ଯୋଉ ମିଳିଛି ଆକୁ ଦେଇଦେବି ଆଉ।
ତୁ ପୂର୍ଣ୍ଣମାରେ ତୁ ଯାଇଥିଲୁ?
ଗ୍ରହଣରେ ଯାଇଥିଲି, କାଳେ କ'ଣ ମାନେ ମୋତେ ମାନେ ଭଲ ଭିଡ଼ିଓଟା ହବ କି କ'ଣ ହବ, ନିଆଁ ଲାଗିଯିବ ବୋଲି ମୁଁ କିଛି ଜାଣିନି।
ମାନିବନି ଆଉ।
ଆରେ, ଖାଲି ଘଣ୍ଟି ସାଉଣ୍ଡ ହେଲା ପୁରା, ଜାଣିଛୁ?
ତୁ ମୁଁ ତ ମନା କରୁଥିଲି ରାଜା, ଆଜି କୁଆଡ଼େ ଯା ନା, ଆଜି କୁଆଡ଼େ
ଶୁଣୁ, ପାଟ ମଝିରେ ଘଣ୍ଟି କୋଉଠି ଆସିବ ଭାବେ।
ଶୁଣିବି କୋଉଠୁ?
ଆରେ ମୋ
ମୋ କଥା ଶୁଣୁନୁ, ମୁଁ ତତେ କ'ଣ କହିଛି ସବୁବେଳେ?
କହ।
ରାଜା, ଏଇ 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 କାମ କରିବୁ। ତୁ ଅମାନିଆ ହେଇକିରି ସେଦିନ କାହିଁ ଯାଇଛୁ?
କି କଥା ଯାଇଛି ସେଦିନ କ'ଣ?
କଥା ତୁ ତତେ ମନା କରୁଛି, ଗ୍ରହଣ ଲାଗିଛି, ପୂର୍ଣ୍ଣିମା ରାତି ଯା ନା, ତୁ କାହିଁ ଯାଉଥିଲୁ?
ପୁନରେ ଭୂତ ବାହାରନ୍ତି।
ଯୁଆଡୁ ହେଲେ ଗୋଟେ ଦେଖେଇଲା, ଆଉ କ'ଣ?
ଆଉ କ'ଣ କୋଉ ଦିନ ଦେଖେଇ ନଥିଲା ମତେ?
ହେଲା ବୋଲି କ'ଣ ହେଲା? ଗୋଟେ ଭଲ ମନ୍ଦ
କିନ୍ତୁ କ୍ୟାମ୍ପଟା ନିଆଁ ଲାଗିଗଲା। ଆଉ ସାର୍, ଆମ ଏଇ ଲୋକିକି ଏଥରକ ନେଇକି ଯିବି। ଇଏ ତ ଭୂତ ଦେଖିଲେ ଭୋକି।
ନାଇଁ, ନାଇଁ, ତୁ ତୋର ଯା, ମୁଁ ତ କଥା ମାନୁନୁ।
ଲୋକି ଯିବୁ? ଭୂତ ଧରିବାକୁ ଯିବୁ?
କୋଉଦିନ ପାଣି ଭିତରେ ପଳେଇବ, ଏକାଥରେ କୁମ୍ଭୀର ଟାଣି।
କୁମ୍ଭୀର ଟାଣି ନେଇଯିବ, ମୋ ଲକି କୁଆଡ଼େ ଯିବନି। ତୁ ଗୋଟେ ତାମସା ବାହାର କରୁଛୁ, ଅମାନିଆ ଯୁଆଡେ ପାଇଁ ବୋଉ।
ଖାଇବାକୁ କ'ଣ ହେଇଛି କହିଲୁ ତୁ, ସେ କଥା ଛାଡ଼।
ଖାଇବା କିଛି ନାହିଁ, ଯା।
କିଛି ନାହିଁ।
ଖାଇ ଦିଆହବନି ତତେ।
ଆଜି ଆମେ ଶୁଣୁ, ଆଜି 200 ଫୁଟ ଡ୍ୟାମକୁ ଆମେ ଯାଉଛୁ, ଜାଣିଛୁ?
ମୁଁ ଜାଣିନି totally।
200 ଫୁଟ ପାଣି ଡ୍ୟାମ୍ ପାଖକୁ ଯାଉଛୁ।
ନା, ତୁ ଯିବୁନି।
ଯିବି।
ନା, ତୁ
ଦେଖିବା, ଆଜି ରହିଲା ତୋର ମୋର ଆଉ ଦେଖିବା।
ଘରେ ପୁରେଇବିନି।
ଦେଖିବା। ଚ୍ୟାଲେଞ୍ଜ ରହିଲା।
ଘରେ ପୁରେଇବିନି, ଭଲରେ।
ହଁ, ଠିକ ଅଛି, ଯା ଖାଇବା ଦେ, ତାପରେ।
ଫାଜିଲି ହଉ।
ଚ୍ୟାଲେଞ୍ଜ ରହିଲା।
ଚ୍ୟାଲେଞ୍ଜ ରହିଲି କ'ଣ? ହଉ ଶୁଣ।
କଣ ତୁ ମତେ କିଛି କହନା।
ଶୁଣୁ ମୋ କଥା।
ଦୌଡ଼ି ପାଉଛୁ, ସାଡ଼େ ଦୌଡ଼ୁଛୁ, ମୋ ମୁଣ୍ଡ ବିନ୍ଧୁଛି ଖାଲି।
ହଁ।
ମୁଣ୍ଡ ବିନ୍ଧା ହଉଛି। ତୁ ଯେଆଡ଼େ ମନା କରୁଛି ସିଆଡ଼େ ଦୌଡ଼ୁଛୁ ଖାଲି। ମତେ ଡର ଲାଗୁଛି। କହୁଛୁ କୋଉଠି ପଡ଼ିଗଲା, କୋଉଠି ଇଏ ହେଇଗଲା, କୋଉଠି ପାଣି ଚାପୁ, କୋଉଠି ମୋ ପୁଅ ଏତିକି ବେକ ଦୁଶିବ, ପୋକ ଆଡ଼ୁ ଚଢ଼ି ଆସିବେ, ଖାଇଦେବେ। ଆରେ, କି ଭିଡ଼ିଓ କରୁଛୁ ଲୋ ବାବା, ମୋ ମୁଣ୍ଡ କଣ ହେଇଯାଉଛି ଶୁଣିକି।
ଆବେ, ଇଏ କ'ଣ ଖେଳୁଛ କ'ଣ? ଏଇ ଏ ମୋ ଗୋଡ଼ ଉପରେ ଚଢ଼ି ଯାଉଛୁ, ତୋର ଭଦ୍ରାମି ନାହିଁ ଲୋ କି? ଏଡ଼ା କୁଆଡ଼େ ଗଲା, କୁଆଡ଼େ ସେ? ଇଲୋ ବୋପା ହେ, ଇରେ ଭାଇ ଲୋକେ ଏମିତି ଦେ ମତେ, ମତେ ଲୋକି, ମତେ ଦେ। ଏ ଦେଲା ରେ, thank you. ଏ ମୋ ପ୍ୟାଣ୍ଟ ମୋ ଦେଖ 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 ଲଗି, ଆଡ଼େ ଆଣେ, ଏଇଠି ଦେ, ଏଇଠି ଦେ, ଏଇଠି ଦେ, ଦେ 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 ଦେ, ଦେଲୁ ଦେଲୁ, ଆଉ ଥରେ ଦେଲୁ। ଛାଡ଼ି ଦେ, ଛାଡ଼ି ଦେ, ତାକୁ ଦେ। ଲଗି ଦେ, ଲଗି ଦେ, ଦେ ଦେ, ଇଆଡ଼େ ଦେ, ଲଗି ଦେ, ଦେ, ଲଗି ଦେ, ଲଗି ଦେ।
ଏତେ ସ୍ୱାର୍ଥପର ତୁ।
ଲଗି ଦେ, ଦେ ମୋ ଧନ ଦେ। କ'ଣ ସ୍ୱାର୍ଥ, କ'ଣ ସ୍ୱାର୍ଥପର?
କାଲି ହୋଲି ଖେଳ, ମୋ ଆଣୁନି ନା।
ଆରେ, ଛୋଟ ପିଲା ଏଠି ହୋଲି ଖେଳ, ହୋଲି ଆଲାଉ ନାହିଁ।
ଛୋଟ ପିଲା ସେମିତି ଖେଳନ୍ତି, ଛୋଟ ପିଲା ସବୁ।
ଆଉ ତୁ ହୋଲି ହେଲେ କ'ଣ ମିଳିବ ତୋତେ? ଗାଇସ୍, ଆକ୍ଚୁଆଲି ମୁଁ ଏଠୁ ବାହାରିଛି, ମୁଁ ଭାବିଲି ଘରକୁ ଆସି ହୋଲି ଖେଳିବି। ସିଆଡ଼େ ଗାଡ଼ିରୁ ତେଲ ସରିଗଲା। ପ୍ରେମ ଭାଇ ବ୍ଲଗରେ ଆପଣ ଦେଖିପାରୁଥିବେ।
ମିଛ କଥା।
ଆରେ, ତେଲ ସରିଗଲା, ତେଲ ନଥିଲେ ମୁଁ ଆସିପାରିଲିନି ଘରକୁ ବା। ଆରେ ବିଦ୍ୟାରାଣ, ଆରେ କି ଲୋକ।
ତୋର ଭାଇଟା ବି ଆଇଲନି ବୋଲି।
ଭାଇଟା କହିକି ଆଇଲିନି। ଆରେ, କି କାମ ଏଗୁରା ସବୁ। ଗାଇସ୍ ଶୁଣ, ଆପଣମାନେ ପ୍ଲିଜ୍ ୱେଟ୍ କରନ୍ତୁ। ସେ ବ୍ଲଗ୍ ମୁଁ ଏପର୍ଯ୍ୟନ୍ତ ପକେଇନି, ଓକେ? ସେ ଭିଡ଼ିଓ ଏପର୍ଯ୍ୟନ୍ତ ମୁଁ ପକେଇନି। ସେ ଭିଡ଼ିଓ ପଡ଼ିବ, ଆଇଦର କାଲି ପଡ଼ିବ ନହେଲେ ଆଜି ପଡ଼ିବ, କିନ୍ତୁ ଭିଡ଼ିଓ ମୁଁ ପକେଇବି 6ଟା 7ଟା।
ଆଜି ପଡ଼ିବ।
ଆଁ?
ଆଜି ମୋର ଦେଖିବା ଭାରି ଇଚ୍ଛା।
ଆଜି ଦେଖିବା ଭାରି ଇଚ୍ଛା?
ହଁ।
ଆଜି ପଡ଼ିବ। ତ ଠିକ୍ ଅଛି, ଫଟାଫଟ ଏଇ ଭିଡ଼ିଓକୁ ମୁଁ ଏଇଠି ରଖୁଛି ଗାଇଜ୍। ଇଏ ଭିଡ଼ିଓକୁ ମୁଁ ପକେଇ ଦେଉଛି, ଏଇ 2 ଘଣ୍ଟା ପରେ ପକେଇବି। ଯେଉଁମାନେ ବି ଏ ଭିଡ଼ିଓ ଦେଖିଲ, ପୁରା ଷ୍ଟେ ଟ୍ୟୁନ୍ ହେଇକି ରୁହ, 2 ଘଣ୍ଟା ପରେ ଭିଡ଼ିଓ ଆସିବ। ଓକେ, ଆପଣ ଯେତେବେଳେ ଦେଖିଲେ 2 ଘଣ୍ଟା ପରେ, ମାନେ 6ରୁ 7ଟା ଭିତରେ ଭିଡ଼ିଓ ମୁଁ ନେଇ ଆସିବି। ଓକେ, ଦେଖିବୁନି, ମୁଁ କହିଦେଉଛି। ନା, ଦେଖିବୁନୁ, ମୁଁ ଟିଭିରୁ ବନ୍ଦ କରିଦେବି।
କାହିଁକି?
କହିଲେ ବନ୍ଦ କରିଦେବି।
ଦେଖିବି।
ମୁଁ ମନା କଲି ଦେଖିବୁନୁ। ଦେଖ, ମନା କଲି ଦେଖିବୁନୁ। ଆରେ, ତ ସେ ଲୋକଟାକୁ କହିଲେ ଗାଡ଼ିଟା ଧୋଇଦେବ ବା।
ଫୋନ କରୁନା, ସେ ଗାଡ଼ି ଆଣିକି ଥୋଇଦେବା।
ଫୋନ୍ କରିବାକୁ ପଡ଼ିବ। ଆକ୍ଚୁଆଲି ତାଙ୍କର ଯେଉଁ କାର୍ ୱାଶଟା ଏଇ ପଛପଟେ, ତ ମୁଁ କୁହେ ଗାଡ଼ି ଆଣି ଦେଇଦେବ, ନେଇଯିବ ନା କ'ଣ? ସେ କିଏ ଆସେ? ସେ ବୁଢ଼ା ଲୋକଟା ଆସନ୍ତି।
ହଁ।
କେମିତି ଦୌଡ଼ି ଏମିତି ସବୁ ଛାଡ଼ି ଛାଡ଼ି କ୍ୟାମ୍ପ ଜଳିଛି ଦେଖ, ତ ମୁଣ୍ଡ ଖରାପ ହେଇଯିବ। କ୍ୟାମ୍ପ ଗାଇଜ ପୁରା ନିଆଁ ଲାଗିଯାଇଛି ଆମର।
କଣ କହୁଛୁ?
ସେ ଭିଡ଼ିଓ ଏଡ଼ିଟ୍ କଲାବେଳକୁ ମୋତେ ଭୟ ଲାଗୁଛି। ଭିଡ଼ିଓ ଗାଇଜ ଏଇଠି ଏଣ୍ଡ କରୁଛି। ଆମେ ଦେଖା ହେବା 2 ଘଣ୍ଟା ପରେ। ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କରିଦେବି, ସେ ଭିଡ଼ିଓଟାକୁ ପୁରା ଭଲସେ ଦେଖିବ। ଓକେ, ସେ ପର୍ଯ୍ୟନ୍ତ ବାଏ। ଆଉ ଆଜି ଆଉ ଗୋଟେ ସୁଟ୍ ହେବା ପାଇଁ ଯାଉଛି। କ'ଣ ଆଜି ତ କ୍ୟାମ୍ପ ନାହିଁ, ବହୁତ ଅସୁବିଧା ଆମକୁ ହେବ, କିନ୍ତୁ ଆଜି ଆମେ ଡ୍ୟାମ୍ରେ ସୁଟ୍ କରୁଛୁ, ଯେଉଁ ଡ୍ୟାମ୍ର ଏଭ୍ରି 2-3 ମାସରେ ଗୋଟେ ଲୋକ ମରିଯିବ, ମାନେ ଡ୍ୟାମ୍ରୁ ଖସି। କାହିଁକିନା ସେ ଡ୍ୟାମ୍ଟା ଏତେ ହାଇଟ୍, ସେଠି କିଏ ଖସୁଥିବାର ଲୋକ ଦେଖୁଥିବେ। ମାନେ ବହୁତ ସେ ସାଇଡ଼୍ଟା ମଶାଣି, ମଶାଣି ତଳଟା ଡ୍ୟାମ୍, ଆଉ ସେ ଡ୍ୟାମ୍ଟା ବହୁତ ବଡ଼। ତ ସେଠି ଆମେ ରାତି ସାରା ରହିବୁ। ଓକେ, ସେ ପର୍ଯ୍ୟନ୍ତ ୱେଟ୍ କର। ବାଏ।